ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଝିଅ ବହୁତ ଜୋରସେ ରାଗିଛି, ତା ମନ ବୁଝିବା ପାଇଁ ମୁଁ ଏଠି ଟିକେ ଇପି ବନେଇ ଦେଇଥିଲି, କାହିଁକିନା ପାଖାପାଖି ଆମ ଘରେ 10ରୁ 15 ଦିନ ହେବ ଏଠି ଆଇଁଷ ହେଉନି। ତ ସେ ରାଗରେ ଗରଗର ହେଲାଣି ନା ଆଇଁଷ କାହିଁକି ହେଉନି ବୋଲି। ତ ଏଠି ଇପି ବନେଇ ତାକୁ ଖାଇବାକୁ ଦେଇ ସାରିଲା ପରେ ସ୍କୁଲ ପଠେଇ ଦେଇକି ମୁଁ ଏପଟେ ଭାବିଲି ଆଜି ଟିକେ ଚିକେନ୍ ରୋଷେଇ କରିବି ବୋଲି। ତ ବାବୁ ନେଇ ଆସିଥିଲେ ଆମର ଚିକେନ୍, ତ ତାକୁ ଧୁଆ ଧୁଇ କରିକି ରଖିନେଇଥିଲି ଫ୍ରିଜ୍ରେ। ଏଠି କଡ଼େଇ ବସେଇ ନେଲି, ତା ସହିତ କଟା ପିଆଜକୁ ଭାଜି ନେଲି। ସେ ବଢ଼ିଆ ସେ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ତାକୁ ଦେଇଦେଲି, ଭଲ ଭାବରେ କଷାକଷି କରିଦେଲି। ଆପଣଙ୍କର ଯାହା ବି ପସନ୍ଦ ଶୁଖିଲା ମସଲା ଆପଣମାନେ ଏଠି ଦେଇପାରିବେ। ଯେମିତିରେ ମୁଁ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସହିତ ଗରମ ମସଲା ଭଲ ଭାବରେ ଦେଇକି ତାକୁ ଭଲ ଭାବରେ କଷାକଷି କରିଦେଲି। ଏଠି ଲାଷ୍ଟକୁ ଦେଇଦେଲି ଟମାଟୋ। ଯେହେତୁ ଶୀତ ଦିନ, ଖଟା ଲାଗିବ ନା ଟମାଟୋ। ଏଠି ମୁଁ ପାଖାପାଖି 2ଟା ଟମାଟୋ କାଟିକି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାହିଁକିନା ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ। ତା ଭିତରେ ମସଲା ମୋର କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ପ୍ରେସର ଅଣ୍ଡା ସିଝି କେବଳ ମୋ ପାଇଁ, କାହିଁକିନା ମୁଁ ଚିକେନ୍ ଖାଏନି, ମୋତେ ବିଲକୁଲ ବି ଏତେ ପସନ୍ଦ ନୁହେଁ ଚିକେନ୍। ତା ଭିତରେ ଅଣ୍ଡା 2ଟା ସିଟି ମାରିଦେଲି, ବଢ଼ିଆ ସେ ସିଝିଗଲା। ଆଳୁକୁ ମଧ୍ୟ ଆଗରୁ ଭାଜିକି ରଖିନେଇଥିଲି, ସେ ମସଲାରେ ଦେଇଦେଲି। ଲାଷ୍ଟକୁ ଟିକେ ଦେଇଦେଲି ଏଠି ଚିକେନ୍ ମସଲା। ଚିକେନ୍ ମସଲାଟା ମୁଁ ସବୁବେଳେ ଲାଷ୍ଟରେ ହିଁ ଦିଏ, କାହିଁକିନା ମୋତେ ମସଲା ସହିତ କଷିବା ପାଇଁ ବିଲକୁଲ ବି ଭଲ ଲାଗେନି ଆଉ ବାସ୍ନା ତାର ଏତେ ହୁଏନି। ତା ସହିତ ଯେଉଁ ଚିକେନକୁ ଧୋଇକି ରଖିନେଇଥିଲି ତାକୁ ଏଠି ଦେଇଦେଲି। ଆଉ ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଆସୁଛି, ସାଇଡ଼୍ରୁ ସବୁ ତେଲ ଛାଡ଼ି ଆସିଲାଣି ଆଉ ମୋର ମସଲା କଷା ବି ମଧ୍ୟ ରେଡ଼ି ହେଇଯାଇଛି। ତ ମାଂସ ବି ମଧ୍ୟ ପାଣି ମରି ମରି ଆସିଲାଣି ଆଉ ବାସ୍ନା ଏକଦମ ବଢ଼ିଆ ହେଉଛି। ଆଉ ମୋ ଝିଅର ଖୁସି କହିଲେ ନ ସରେ। ଆଉ ଘରେ ଗୋଟେ ଛୋଟ ଛୁଆମାନେ ମନ ଦୁଃଖ କଲା ମାନେ ତ ମାଆମାନଙ୍କୁ ହଉ ତ ଘରେ ଯାହା ବି ହଉ, ବିଲକୁଲ ବି ଭଲ ଲାଗେନି। ତ ଏଠି ମୋ କଷାକଷି ହେଇସାରିଲା ପରେ ଅଳ୍ପ ପାଣି ଦେଇଦେଲି, ଯେହେତୁ ଆଳୁଟା ସିଝିବ ଟିକେ ଟାଇମ୍ ଲାଗିବ। ତ ଏଠି ପାଣି ଦେଇଦେଇକି ତାକୁ ଏବେ ଆମେ କଭର୍ କରିନେବା କିଛି ସମୟ ପାଇଁ। ତ ଏଠି କଭର୍ କରିଦେଲି, ଭଲସେ ଫୁଟିଗଲା ପରେ ଅଣ୍ଡା ଏଠି ସିଝେଇ ଦେଇଥିଲି, ତ ସିଝା ଅଣ୍ଡା 2ଟା ଖାଇ ଦେଇଥିଲୁ, ଆଉ 3ଟା ଏଠି ପକେଇଦେଲି। ଲାଷ୍ଟକୁ ଦେଇଦେଲି ଏଠି ଗରମ ମସଲା ସହିତ, ତା ସହିତ ଏଠି ଦେଇଦେଲି ଧଣିଆ ପତ୍ର। ଏବେ ତ ଶୀତ ଦିନେ ଧଣିଆ ପତ୍ର ସମସ୍ତଙ୍କ ଘରେ ଆଭେଲେବୁଲ୍। ତ ଏଠି ମୋର ଚିକେନ୍ କଷାଟି ରେଡ଼ି ହେଲା, ପୁରା ଗ୍ରେଭି ହେଇଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ଯେହେତୁ ରାତିରେ ମୁଁ ଏଇଟା ବନେଇଛି, ଏଇଟା ହେଉଛି ତା ସହିତ ରୁଟି। ଆଉ ଚିକେନ୍ ମାନେ ତ ରୁଟି ହଉ ନହେଲେ ଚକୁଳି ହଉ, ତ ରୁଟି ହେଇଛି। ତ ଏଇଠି ଦେଖନ୍ତୁ, ଅଣ୍ଡା ତରକାରୀ, ତା ସହିତ ଚିକେନ୍ କଷା ଆଉ ରୁଟି ଏବେ ମୋର ରେଡ଼ି ହେଇଗଲା। ମୋ ଝିଅ ଖାଇକି କ'ଣ କହୁଛି ଟିକେ ଶୁଣନ୍ତୁ। ତା ମନ ତ ବହୁତ ଖୁସି, କହୁଛି ମାମା ପୁରା ବଢ଼ିଆ ହେଇଛି। ଆଉ ସେ ଖାଇଦେଲା, ତା ମନ ଖୁସି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ।